ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ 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 ଭଲରେ ଥିବେ। ଶ୍ରାବଣ ମାସ ଆରମ୍ଭ ହୋଇଗଲା, ତେଣୁ ଶ୍ରାବଣ ମାସରେ ଏବେ ଆଉ ତ ଆମିଷ ଏଭିନି ପିଆଜ ରସୁଣ କି ଉଷୁନା କିଛି ଖିଆଯିବନି। ତ ସେଥିପାଇଁ ମୁଁ ଭାବିଲି କ'ଣ ଏମିତି ଗୋଟେ କରି ଖାଇଲେ ଯେଉଁଟାକି ମୋର ସବୁ ଆଡ଼କୁ ମାନେ ପାଇଯିବ। ତେଣୁ ସେମିତି ଭାବିକି ମୁଁ ଭାବିଲି ଆଜି ଚୁଡ଼ା ସନ୍ତୁଳା କରିଦେବି, ଯେଉଁଟାକି ମୋର ବ୍ରେକଫାଷ୍ଟ କମ୍ ଲଞ୍ଚ ହେଇଯିବ। ଆଉ ତେଣୁ ସେମିତି ଭାବିକି ମୁଁ ଚୁଡ଼ା ସନ୍ତୁଳା କରିଥିଲି। ଏମିତିରେ ତ ଚୁଡ଼ା ସନ୍ତୁଳାଟା ଅତି ସହଜ, ଯେଉଁଟାକି ଆମେ, ମୁଁ କି ଆପଣମାନେ କି ସମସ୍ତେ ଜାଣିଛନ୍ତି, ସେଥିରେ କିଛି ନୂଆ ନୁହେଁ। ମୋ ବିଲେଇ କେତେ ଜୋରେ ପାଟି କରୁଛି, ଯେଉଁଟାକି ମୋତେ ବହୁତ ସେ ଡିଷ୍ଟର୍ବ କରୁଛି, କିନ୍ତୁ ତା ଦେହ ଭଲ ନାହିଁ, ତାକୁ ମୋରି ପାଖରେ ହିଁ ରଖିଛି। ତ ସେଥିପାଇଁ କ'ଣ କଲି ନା, ଆଗ ମୁଁ ଚୁଡ଼ାକୁ ଧୋଇକିରି ତାକୁ ଛାଣିକି ରଖିଦେଇଥିଲି। ଗୋଟିଏ ମାନେ ମୁଠାଏରୁ ଟିକେ କମ୍ ହେବ ମୁଗକୁ ଭାଜିକି ତାକୁ ରଖିଥିଲି, ମାନେ ହାଲକା କିରି ଭାଜିଦେଲି। ତାପରେ ଏବେ କଢ଼େଇରେ ଟିକେ ରିଫାଇନ୍ ତେଲ ଦେଲି। ଆଉ ମୋତେ ଟିକେ ନର୍ମାଲି ସୋରିଷ ତେଲରେ ଭଲ ଲାଗେ, କିନ୍ତୁ ଯେହେତୁ ମୁଁ ଶ୍ରାବଣ ମାସ ଖାଇବିନି, ତେଣୁ ରିଫାଇନ୍ ତେଲରେ ଭାଜିଲି। ତ ସେଥିରେ ବାଦାମ ଗୋଟେ ମୁଠାରୁ କମ୍ ବା 3-4 ଚାମଚ ହେବ ବାଦାମ ହେବ, 3 ଚାମଚ ବାଦାମ ତାକୁ ଟିକେ ଭାଜିଦେଲି। ତାପରେ କାଜୁ କିଛି 6-7ଟା କାଜୁ, ତା ସହିତ କିସମିସ୍ ଟିକେ ବି ଭାଜି ଦେଇ ରଖିଥିଲି। ଏମିତି ଆମର ଯେଉଁଟାକି ଇଜିଲି ଆମ ଘରେ ଥିବ ବା ଘରେ ଆଭେଲେବୁଲ୍, ସେମିତି କିଛି ମ୍ୟାଣ୍ଡେଟୋରି ନୁହେଁ ଯେ ସବୁ ଜିନିଷ ମାନେ ଥାଇକିରି ଆମେ ଗୋଟେ ଉପମା କରିବା। କାହିଁକିନା ଉପମାଟା ହେଉଛି ଆମର ଗୋଟେ ବ୍ରେକଫାଷ୍ଟରେ ହିଁ ନର୍ମାଲି ଆମେ ଉପମାଟେ ଖାଉ। ତେଣୁକରି ତା ପାଇଁ ଯେ ଆମେ ସବୁ ଜିନିଷ ଯେ ଥିବା ଦରକାର ସେମିତି ମାନେ ନାହିଁ, ଘରେ ଯାହା ଥିବ ସେଇଥିରେ ହିଁ କରିବା। ତେଣୁ ତାକୁ ତାପରେ କ'ଣ କଲି ନା, ତାପରେ କଢ଼େଇରେ ତେଲ ପକାଇଦେଲି। ତାପରେ ତେଲ ପକାଇ ଦେଇ ହେଙ୍ଗୁ ଆଉ ଜିରା ଟିକେ ଫୁଟେଇ ଦେଲା ପରେ ତାପରେ ସେଥିରେ କ'ଣ କଲି ନା, ଏଠି ଆଳୁ ଟିକେ ଗାଜର ଟିକେ ମୋର ଥିଲା ଘରେ, ଏମିତି ଆଉ କିଛି ପରିବା ଆଉ ନଥିଲା, ତେଣୁ ଏଇ ଆଳୁ ଗାଜର ହିଁ ପକାଇଲି। ଏମିତି ବି ଚାହିଁଲେ ଫୁଲକୋବି, ବିନ୍ସ ଏମିତି ବି ପକାଇ ହେବ। ତ ମୋ ପାଖରେ ଯାହା ହିଁ ଥିଲା ମୁଁ ସେତିକିରେ ପକାଇଦେଲି। ଆଳୁ ଗାଜର, ଗୋଟିଏ ଆଳୁ ଆଉ ଫାଳେ ଗାଜରକୁ କାଟିକିରି ସରୁ ସରୁ କରି କାଟିକି ପକାଇଥିଲି। ଆରି ଭିତରେ ମାନେ ମୁଁ ମାନେ ଭିଡ଼ିଓଟି ଚାଲିଛି, ମୁଁ ମୋର ମାନେ ମୁଁ ଜାଣିନି ଯେ ଭିଡ଼ିଓଟି ଚାଲିଛି, ମୁଁ ତାକୁ କାଟିବା ପାଇଁ ବି ମନେ ନାହିଁ। ତ ତାପରେ ଦେଖିଲା ବେଳକୁ ଭିଡ଼ିଓଟି ଚାଲିଛି। ମୁଁ କହିଲି ବହୁତ ବଡ଼ ହେଇଯିବ, ଲମ୍ବା ହେଇଯିବ। ତ ତାପରେ ହଉ, ଯାହା ତ ଭୁଲ ହେଇଗଲା ହେଇଗଲା। ତାପରେ ଏଇଠି ଦେଖିଲି ଏତେ ମାନେ ଗାଜର ଆଉ ଆଳୁକୁ ଟିକେ ସିଝି ଆସିଲାଣି। ତାପରେ ତାକୁ ଓଲଟା ପାଲଟା କରି ଆଉ ଟିକେ ଘୋଡ଼େଇ ଦେଇଥିଲି। ଫ୍ଲେମ୍ଟା ପୁରା ହାଇରେ ରଖିଥିଲି। ଆଉ ତାପରେ ଏମିତି ମଝିରେ ମଝିରେ ତାକୁ ଘାଣ୍ଟିବାକୁ ପଡ଼େ, ନହେଲେ ପୋଡ଼ିଯିବ। ସନ୍ତୁଳାଟା ତ ସମସ୍ତେ ଜାଣିଛନ୍ତି, ସେମିତି କିଛି ନୂଆ ନୁହେଁ, କିନ୍ତୁ ଯେହେତୁ ମୁଁ କରିଛି ଏବଂ ବହୁତ ଦିନ ପରେ ମୁଁ ସନ୍ତୁଳା କରୁଛି ପାଖାପାଖି, କାହିଁକିନା ସନ୍ତୁଳାଟା ନର୍ମାଲି ମୋ ଘରେ କେହି ଚୁଡ଼ା ସନ୍ତୁଳା କି ସୁଜି ଉପମା ଫୁପମା ଏତେ ପସନ୍ଦ କରନ୍ତିନି ଖାଇବାକୁ, ତେଣୁକରି ମୁଁ କରିପାରେନି। ତ ସେଥିପାଇଁ ବହୁତ ଦିନ ପରେ କରୁଛି। ତାପରେ ଏଠି ତା'ର ସ୍ୱାଦ ମାନେ ଯେତିକି ଆବଶ୍ୟକ ଟିକେ ଲୁଣ ହଳଦୀ ସବୁ ଦେଇଦେଲି। ଆଉ ଗୋଟେ ବଡ଼ ଟମାଟୋ କାଟିକିରି ପକାଇଦେଲି, ସରୁ ସରୁ କରି କାଟିକିରି ପକାଇ ଦେଇଥିଲି। ତା ସହିତ କିଛି ମୋର ଫ୍ରୋଜନ୍ ଗ୍ରୀନ୍ ମଟର ଥିଲା, ତାକୁ ମଧ୍ୟ ବି ଦେଇଦେଲି। ତାକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତାପରେ ଅଳ୍ପ ଟିକେ ଏଠି ମୁଁ ପାଣି ଦେଇଦେଲି। ପାଣିଟା ଟିକେ ଗରମ ପାଣି ଥିଲା, ଅଳ୍ପ ଟିକେ ପାଣି ମୁଁ ଦେଇଥିଲି। ପାଣି ଦେଇ ଦେଇକି ତାକୁ ମୁଁ ତାପରେ ସେଥିରେ ମୁଁ କ'ଣ କରିଥିଲି ନା, ଅଦା ଟିକେ ଯେଉଁ ଛେଚିଥିଲି ଅଦାକୁ ଦେଇଦେଲି। ତା ସହିତ ଯେଉଁ ମୁଗ ଯେଉଁ ଭାଜିଥିଲି ମୁଗ ପକାଇଦେଲି। ମୁଗଟା ଟିକେ ସିଝିବା ଦରକାର। ତାପରେ ସେଥିରେ ଟିକେ ଆମର ଯେଉଁଟାକି ବେସିକ୍ ମସଲା ଟିକେ ମୁଁ ଯେଉଁଟା ଗୋଲମରିଚ ଗୁଣ୍ଡ ଟିକେ, ଆଉ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ଆଉ ଟିକେ ବିନା ପିଆଜ ରସୁଣ ଟିକେ କରି ପାଉଡ଼ର, ଏମିତି କିଛି ମସଲା ଅଳ୍ପ ଅଳ୍ପ ଟିକେ ଟିକେ ମୁଁ ମାନେ half tea spoon, sorry, half table ସ୍ପୁନ୍ଠୁ କମ୍ ବି ହେବ, 1/4 ଟେବୁଲ୍ ସ୍ପୁନ୍ ଭଳିଆ ଅଳ୍ପ ଅଳ୍ପ ପକାଇ ଦେଇକି ତାକୁ ଘୋଡ଼େଇ ଦେଲି। ତାପରେ ଏଠି ଦେଖିଲେ ମୋ ପାଣିଟା ବି ମରିଯାଇଛି, ଆଉ ତାପରେ ତା ଭିତରେ ମୋର ମୁଗଟା ବି ସିଝି ଯାଇଛି।
ତା ଭିତରେ ତାପରେ ସେଇଠି ଯେଉଁ ବାଦାମ ଆଉ କାଜୁ କିସମିସ୍ ଭାଜିଥିଲି, ତାକୁ ଦେଇଦେଲି। ତା ସହିତ ଚୁଡ଼ା ଯେଉଁ ଭିଜେଇକିରି ତାକୁ ଛାଣିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏବେ ସବୁକୁ ଘାଣ୍ଟି ଦେଲି, ତଳ ଉପରେ କରି ଘାଣ୍ଟି ଦେଲି। ଦେଖନ୍ତୁ, ପୁରା ଝୁରା ଝୁରା ହେଇଛି। ଏମିତି ବି ୟାକୁ ଖାଲି ହିଁ ଚାହା ସହିତ ଖାଇହେବ କିମ୍ବା କୌଣସି ଯେଉଁ ପାଣି ସନ୍ତୁଳା ହେଉ, ଡାଲମା, ତା ସହିତ ବି ଖାଇହେବ। ମୁଁ କିନ୍ତୁ ଆକୁ ଖାଲି ଖାଇଛି। ତାପରେ ଉପରେ ଟିକେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଗୋଟେ ଚାମଚ ଘିଅ, ମୋତେ ଭଲ ଲାଗେ, ତେଣୁ ଘିଅ ଦେଇଥିଲି ଆଉ ଟିକେ ଧଣିଆ ପତ୍ର ଦେଇ ଦେଇଥିଲି। ହଁ, ସରି, ମୁଁ କହିବା ପାଇଁ ଭୁଲି ଯାଇଥିଲି ଯେ ମୁଁ ଭୃସଙ୍ଗ ପତ୍ର ଫୁଟେଇଥିଲା ବେଳେ ଭୃସଙ୍ଗ ପତ୍ର ଫୁଟେଇଥିଲି ଏବଂ ଚିନି ଗୋଟେ ଚାମଚ ଦେଇଛି, ଯେଉଁଟାକି ମୋର ଆଉ ଦେଖିବା ପାଇଁ ଭୁଲି ଯାଇଛି, ଚିନି ଦେଇଛି। ତେଣୁ ଫାଇନାଲି ମୁଁ ମୋର ଏଠି ମୋର ରେଡ଼ି ହେଇଗଲା ଏବଂ ମୁଁ ନେଇଗଲି ମୋର ଖାଇବା ପାଇଁ। ଏଇଟା ହେଲା ମୋର ଗୋଟେ ଦିନର ଖାଇବା, ମୁଁ ହିଁ ଆକୁ ଖାଇକିରି ରହିଥିଲି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ଇଜି ରେସିପିଟା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯଦି ଚାହିଁବେ ଉପରେ ଟିକେ ମିକ୍ସଚର୍ ବି ଦେଇକରି ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।